ଘରକୁ ଆସିଥିଲି, ଆମର ଟାଇଲ୍ ଆସିଥିଲା, ଟାଇଲ୍ରୁ ଏଇଗୁଡ଼ା ସବୁ ବାହାରିଥିଲା। ସେ ଯେଉଁ ଟାଇଲ୍କୁ ବନ୍ଧା ହେଇଥିଲା ସେ ଯେଉଁ ପ୍ଲାଷ୍ଟିକ୍ ପଟି, ମୋ ମା ତାକୁ ସବୁ ସଂଗ୍ରହ କରି ରଖିଥିଲା, ଗୋଟେ ଝୁଡ଼ି ବନେଇଛି। ଏଇଟା ହେଲା ସେ ଝୁଡ଼ି। ଏବେ ବି ବନା ଚାଲିଛି, କନଷ୍ଟ୍ରକ୍ସନ୍ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଏସବୁ ଦେଖନ୍ତୁ କେତେ ସବୁ ତାର କାରୁକାର୍ଯ୍ୟ। ଏବେକା ଲୋକ ତ କିଛି ଜାଣିନ, ଦେଖ କେତେ ସେ ଯେ ବନଉଛି। ଏଟା ବନେଇଛି, ଆଉ ଗୋଟେ ଦେଖ, ଏଇଟାକୁ ବି ବନେଇଛି, ଏଇଟାକୁ ବନେଇଛି। ଆଉ କ'ଣ ମା ବନେଇଛୁ?
ଏଟା ବନେଇଛି।
କୋଉଟା? ହଁ, ଏଟା ଏଇ ଫଳ ଯୋଉ ଅଛି, ଏଟା ବନେଇଛି। ଦେଖ କେତେ ଜିନିଷ ସବୁ ବନେଇଛି। ଆଉ ଏଇ ଏଟା ବନେଇଛି, ବାଇ ଚଢ଼େଇ ବସାଟା ବନେଇଛି। ବାଇ ଚଢ଼େଇ ଗୁରା ଗଳି ପଇଲେଣି। ଏଇଟା ହିଁ ବନେଇଛି।
ଦେଖାବା ପାଇଁ।
Sure, sir. We'd love to.
ହେଲା ମୋ ମା, ତାର କାମ ହେଲା ସେ କିଛି ନା କିଛି ତାର ହାତ ଚାଲିବ ଆଉ ସେ କରିବ। ଏ ତାର ସବୁ ମାନେ ଚାଲିଛି ତା କାମ, ତା କାମ ବନ୍ଦ ନାହିଁ। ସେ କିଛି ନା କିଛି ଗୋଟେ ବନେଇବ, ତା ହାତରେ ଯାହା ମିଳିଲା ସେ ସେୟା ତାର ବନେଇବ, ତାର ଚଲେଇଛି ତା କାମ। ଏଇଟା ହେଇ ତାର ସବୁ ଚଲେଇଛି ଏଇ। ଆଉ କେମିତି ମୋ ମାର କାମ କେମିତି ଆପଣମାନଙ୍କୁ ଲାଗିଲା ସବୁ କମେଣ୍ଟ କରି ଜଣେଇବେ। ଆଉ କ'ଣ ଦେଖ, ଆଉ କେଉଁ କେଉଁ ଶିଳ୍ପ ଆପଣ ଦେଖିବାକୁ ଚାହିଁବେ ତାକୁ ବି କହିବେ, ମୋ ମାଆକୁ କହିବି, ସେ ବନେଇବ। ଏଗୁଡ଼ା ତ ସବୁ ଟାଉନ ବଜାରରେ ଆପଣ ଦେଖିବାକୁ ପାଇବେନି। ତାର ସେ କଳା ତାର ଗୋଟେ ଅଛି ଛୋଟବେଳୁ। ଆଉ କ'ଣ ଅଛି?
ଡାଲା ଅଛି।
ଡାଲା। ଆଉ ଗୋଟେ
ଏ ଯୋଉ ଇଏ, ଏ ତାଳପତ୍ରର ଡାଲା।
ତାଳପତ୍ର ଡାଲା କୋଉଠି ରଖିଛୁ ସେଟା?
ଏଟା ସେଠି ଅଛି।
ଆଉ ଗୋଟେ କୋଉଠି ରଖିଛି, ମୁଁ ଦେଖାଉଛି ରୁହନ୍ତୁ। ତାଳପତ୍ରରେ ଡାଲା ବନେଇଛି। ଏଇଟା ହେଲା ସେ ଯୋଉ ଝୁଡ଼ିଟା, ଆଉ ଏଇଗୁଡ଼ା ହେଲା ବିଞ୍ଚଣା। ଏଇସବୁ ବିଞ୍ଚଣା ବନେଇଛି, ରଙ୍ଗ ବେରଙ୍ଗର ବିଞ୍ଚଣା। ଏଇଟା ସବୁ ବିଞ୍ଚଣା ଇଏ କରିକି ତାକୁ ରଖିଦେଇଥିଲା ତାଜାରେ, ମୂଷା କାଟି ଦେଇଛନ୍ତି। ଏଇଟା ହେଲା ତାଳପତ୍ରରେ ତିଆରି ହେଇଛି। ହେଲା, ଏଇଟା ସବୁ ସେ ବନାଏ।
ସେଟା ତାଳପତ୍ର ନାସିରେ ବନା ହେଇଛି।
ଏଇଟା ତାଳପତ୍ରର ସେ ଯୋଉ ବାହାରେ ତା ଉପରୁ ସେଇଥିରେ ବନେଇଛି।
କଞ୍ଚି କଞ୍ଚି।
କଞ୍ଚିରେ ବନେଇଛି। ଏଇ କାରୁକାର୍ଯ୍ୟଟା କେତେ ବଢ଼ିଆ ହେଇଛି। ତାକୁ ଖାଲି ଟିକେ ପ୍ଲାଟଫର୍ମ ମିଳୁନି, ନହେଲେ ସେ ଆହୁରି କେତେ ବନାନ୍ତା। ଗୋଟେ ଜିନିଷ ଦେଖେଇବି, ଆପଣ ମୁଣ୍ଡ ଖରାପ ହେଇଯିବ। ମାନେ ନର୍ମାଲ ଲୋକ କେହି ବନେଇ ପାରିବେନି। ଯେ କହିବ ଗୋଟେ ଏକ୍ସପିରିଏନ୍ସ ଲୋକ ସିଏ, କିନ୍ତୁ ତା ପାଖରେ ସେଇ କଳାଟା ଅଛି। ହଁ, ସେ ଏକ୍ସପିରିଏନ୍ସ ଲୋକ, ମାର୍କେଟରେ ସେ ସେଟା ସିନା ବିକ୍ରି କରେନି, କିନ୍ତୁ ଘର ପାଇଁ ସେ କିଛି ନା କିଛି ବନେଇକି ରଖିଥାଏ। ମାନେ ତାର ଗୋଟେ ହ୍ୟାଣ୍ଡକ୍ରାଫ୍ଟ। ଆଉ ତାକୁ ଖାଲି ପ୍ଲାଟଫର୍ମ ମିଳିଲାନି ବୋଲି ସେ ଆଗକୁ ଯାଇପାରିଲାନି ଛୋଟବେଳୁ। ତ ତାକୁ ଯଦି ପ୍ଲାଟଫର୍ମ ମିଳିଥାନ୍ତା, ସେ କିଛି ନା କିଛି ତା ଲାଇଫରେ କରିଥାନ୍ତା। ଏବେ ମୁଁ ଦେଖାଉଛି ଆଉ କ'ଣ କ'ଣ ସେ ବନେଇଛି। ଏଇଟା ଦେଖୁଥିବେ, ପୁରୀ ମନ୍ଦିରରେ ସବୁ ମିଳେ ସେ ଯେଉଁ ଆମର ଭୋଗ। ତ ଏଇଟା ବି ସେ ବନେଇଛି ତାଳପତ୍ରରେ, ସବୁ ତାଳପତ୍ରରେ ବନେଇଛି। ଏଇଟା ଯେଉଁ ତାଳପତ୍ରର ଉପରେ ଯେଉଁ କଞ୍ଚିଟା ବାହାରେ, ତାକୁ ଶୁଖେଇ କରିଛି। ଆ ଭିତରେ କିଛି ନା କିଛି ଗୋଟେ ରଖିପାରିବେ ଆପଣ। ତାର ହେଲା ସ୍ମଲ୍ ସାଇଜ୍ଟା ଏଟା, ଏଇଟା ମିଡ଼ିୟମ୍ ସାଇଜ୍, ଏଇଟା ସ୍ମଲ୍ ସାଇଜ୍। ଏଇଟା ସ୍ମଲ୍ ସାଇଜ୍ର ସେ ବନେଇଛି। ଆଉ ଏଇଟା ଦେଖିବେ, ଏଇଟା ହେଲା ପିଠା ପାଛିଆ। ଏଇଟା ପ୍ରାୟ ଗାଁ ମାନଙ୍କରେ ଥାଏ, ଏଥିରେ ପିଠା ଖାଆନ୍ତି। ଏଇଟା ହେଲା ପିଠା ପାଛିଆ, ଏଇଟା ଗୋଟେ ବନେଇଛି। ଏଇଟା ହେଲା ଗୋଟେ ବଡ଼ ପିଠା ପାଛିଆ, ଏଥିରେ ପିଠା ରଖିବା ପାଇଁ ଏଇଟା ବନା ହେଇଛି। ଏଥିରେ ଦେଖିପାରୁଥିବେ, ଏଇଟା ସବୁ ନିଜେ ସେ ତାକୁ କଲର୍ ଦେଇଛି, କଲର୍ ଦେଇକି ଶୁଖେଇକି କରିଛି। ହେଲା, ଆଉ ଗୋଟେ ଜିନିଷ ଦେଖେଇବି, ମୁଣ୍ଡ ଖରାପ ହେଇଯିବ, ରୁହନ୍ତୁ। ଏଇଟା ସବୁ ରଖିଦିଏ। ଏଇଟା ହେଲା ତାର ସବୁ। ଆମ ମା ମାନେ, ମୋ ବୋଉ ହେରିକା ତ ସେ କରିପାରିବେନି, ଏଇଟା ମୋ ମା ବୋଲିକି ସେ କରିଛି। ଆଉ ଗୋଟେ ଜିନିଷ ହେଲା, ଏଇ ଯେଉଁ ପାପୋଛଟା ଦେଖୁଛନ୍ତି, ଏଇ ପାପୋଛଟା, ଏଇ ଯେଉଁ ପାପୋଛଟା ଦେଖୁଛନ୍ତି, ସେ ନିଜେ ବନେଇଛି। ହେଲା, ଦୋକାନରେ ବି ଏଇଭଳିଆ ପାପୋଛ ଦେଖିପାରିବେନି। ଏଇଟା ସବୁ ସେ ନିଜେ ଉଲରେ ବୁଣିକି କରିଛି। କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆହୁରି ବି ଅଛି, କୁଲା ଗୋଟେ ଅଛି, ମୁଁ ସେ କୁଲାଟା ଦେଖାଉଛି। ଆମେ ସେଇଟା ଦେଖିଥିଲେ ଗୋଟେ ବଡ଼ ପାଛିଆଟେ ତିଆରି ହେଉଥିଲା, ଆଉ ଗୋଟେ ଛୋଟ ପାଛିଆଟେ ଅଧା ତିଆରି କରିକି ରଖିଛି, ସେଟା ବି ଦେଖାଉଛି ଆପଣ। ହେଲା ଗୋଟେ ଛୋଟ ପାଛିଆଟେ, ଏଇଟା ବି ସେଇ ଯେଉଁ ଆମର ଟାଇଲ୍ସ ଆସିଥିଲା, ସେଇଟା ଫୋପଡ଼ା ହେଇଥାନ୍ତା। ସେ ଯେଉଁ ଟାଇଲ୍ସ ଗୁଡ଼ା ବନ୍ଧା ହେଇଥାଏ ନା, ଯେଉଁଟା ପ୍ଲାଷ୍ଟିକ୍ ଏଇଟା ସେଇଥିରେ ବନେଇଛି। ଏଇଟା ସବୁ ସାଇଜ୍ କରିକି ତାକୁ ସବୁ ଖଞ୍ଜିବ, କାହାର କେଉଁଠି ସବୁ ପଶିବ। ଏଇଠି ସବୁ ଭିତରେ ପୁରଉଛି, ଏଇ ଯେଉଁ ଭିତରୁ ଭିତରୁ ଦେଇକି ପୁରଉଛି। ଏଇଟା ଏସବୁ ତାର ସବୁ ଭିତରେ ପଶିଛି ଯେମିତି, ତ ଏଇଟା ସବୁ ଭିତରେ ପୁରେଇବ। ଏଇଟା ସବୁ ବଡ଼ ଅଛି, ଏଇଟା ସବୁ ଏଇ ଭିତରେ ସବୁ ପଶିବ, ଏଇ ଭିତରେ ସବୁ ପଶିବ।
ତ ଏଇଟା ସବୁ ତାକୁ ସବୁ ବାହାର କରି ରଖିଛି, ତା ସମୟ ସୁବିଧା ଦେଖି ଏଇଟା ସବୁ ବନଉଛି। ଏଇଟା ହେଲା ତାର ମିଡ଼ିୟମ୍ ସାଇଜ୍ଟା, ଏଥିରେ ଗୋଟେ କିଛି ନା କିଛି ରହିବ। ଆଉ ଗୋଟେ ଦେଖେଇଥିଲି ପାଛିଆ, ଏଇଟା ହେଲା ସବୁ ତାର ଲାର୍ଜ ସାଇଜ୍ଟା। ଏଇଟା ହେଲା ଦେଖନ୍ତୁ ତାର ଲାର୍ଜ ସାଇଜ୍ଟା କେତେ ବଡ଼ଟା, ଏଇଟା ଲାର୍ଜ ପାଛିଆ। ଏଇଟା କିଛି ଗୋଟେ ଘୋଡ଼ା ଘୋଡ଼ିରେ କାମରେ ଲାଗିବ। ଆଉ ଗୋଟେ ଜିନିଷ ହେଲା, ଏଇଟା ତ ଜାଣିଥିବେ ଆସନ, ଏଇଟା ସେ ନିଜେ ବୁଣିଛି। ଆସନ ତ ସମସ୍ତ ପ୍ରାୟ ଦେଖିଥିବେ କିଣା ଆସନ। ତ ଆଗ କାଳରେ ଯେଉଁ ଆସନ ସବୁ ବସନ୍ତି ମୁନି ଋଷିମାନେ, ଏଇଟା ହେଲା ସେଇ ଆସନ। ଏଇଟା ସବୁ କିଣା ଆସନ, ଏଇଟା ସବୁ ସେ ନିଜେ ରଙ୍ଗ ଦେଇଛି। ଏଇଟାକୁ ସବୁ ଅଳତା ପାଣିରେ ସେ ବୁଡ଼େଇକି ରଖିକି ଶୁଖେଇଛି, ଶୁଖେଇକି କରିଛି। ଏଇଟା ସବୁ ତାଳପତ୍ରରେ ହେଇଛି, ଦେଖନ୍ତୁ ଏଇଟା ସବୁ ତାଳପତ୍ର। ଇଏ ଗୋଟେ ଡିଜାଇନ କରିଛି, ଆଉ ଇଏ ଗୋଟେ ଡିଜାଇନ। ଇଏ ଏଠି ନାଲି ନାଲି ଅଛି, ଏଠି ଏମିତି କ୍ରସ୍ ପକେଇଛି। ଯେତେ ତାର ସବୁ ଡିଜାଇନ ସବୁ ତାର ଅଛି, ବିଭିନ୍ନ ପ୍ରକାର ଡିଜାଇନ ସବୁ କରିଛି। ଦେଖନ୍ତୁ ଦୁଇ ପଟ ସେମିତି ହେଇଛି। ଆଉ କ'ଣ ସବୁ ଦରକାର ଆପଣମାନଙ୍କର କହିଲେ ମୁଁ ତାକୁ କହିବି, ସେ ସବୁ ସେଗୁଡ଼ା ବନେଇବ। ଆପଣମାନଙ୍କ କମେଣ୍ଟରେ ମୁଁ ଅପେକ୍ଷା କରିଛି, ଯେଉଁ ଡିଜାଇନ କହିବେ ସେ ସେଇ ଡିଜାଇନ ବନେଇବ। ଦେଖନ୍ତୁ ଏଇଟା ସବୁ ବନେଇକି ସେ ଆମ ଘର ପାଇଁ ରଖିଛି। ଏଇଭଳିଆ ବହୁତ ଜିନିଷ ଅଛି ଆମ ଘରେ, ଯେଉଁଟାକି ଏଇଟା ସବୁ ନୂଆ ନୂଆ, ଯେଉଁଟା ୟୁଜ୍ ହେଇଗଲାଣି ମୁଁ ସେଇଟା ଦେଖାଉନି, କାହିଁକିନା ଟିକେ ଟିକେ ସେଇଟା ପୁରୁଣା ହେଇଗଲାଣି। ଏଇଟା ସବୁ ନୂଆ ନୂଆ ତିଆରି ହେଇଛି। ଯଦି ଆପଣଙ୍କୁ ମୋ ମାଆର ହ୍ୟାଣ୍ଡକ୍ରାଫ୍ଟ ଭଲ ଲାଗୁଥାଏ, ମୋ ପାଇଁ ନହେଲେ ନାହିଁ, ମୋ ମା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୋ ମାଆର କାମ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ମୋ ମାଆର ଆଜିକି ବୟସ 72 73 ପାଖାପାଖି ହେଇଗଲାଣି, କିନ୍ତୁ ତାର ଯେଉଁ ଜୋସ୍ ଆଉ କେତେ, ମୋ ମା ସେଠି ଶୁଣିକି କହୁଛି ମୋତେ 75 ହେଲାଣି। ତାର ଯେଉଁ 75 ହେଲାଣି, ତା ମନର ଗୋଟେ ଜୋସ୍ ଆଉ ମନୋବଳ ନେଇକି ସେ ତାର ମାଡ଼ି ଚାଲିଛି, ଆଉ ତାର ଯେତିକି ସବୁ କଳା ସବୁ କରିଚାଲିଛି। ଆମେ ଖାଲି ତାକୁ ଏନ୍ଜୟ କରୁଛୁ, ଆଉ ଏଇଗୁଡ଼ା ସବୁ ଦେଖୁଛୁ। ପ୍ରାୟ ମୁଁ ଅଳ୍ପ ଖାଲି ଆସନ ବୁଣାଟା ଶିଖିଛି, ଆଉ କିଛି ଶିଖିନି। ଆଉ ଆମ ଘରେ କିଛି କିଛି ଶିଖିଛନ୍ତି, କିନ୍ତୁ ତା ଭଳିଆ କେହି ଶିଖିନାହାନ୍ତି। ସିଏ ପୁରା ପ୍ରମ୍ପ୍ଟ ଏସବୁରେ, ତାକୁ ଯାହାକୁ ସେ କରିଦେବ। ତାକୁ ଖାଲି ସପୋର୍ଟ ଟିକେ ଦରକାର, ସପୋର୍ଟ ହେଲେ ସେ ତାର ମାଡ଼ି ଚାଲିଲା। ସିଏ ତା ବୟସ ମାନେ ତାଙ୍କ ଏଜ୍ର ବୋଧେ ଆମ ଗାଁରେ ଯେତେ ଜଣ ଅଛନ୍ତି ବୁଢ଼ୀ ଲୋକ, ସିଏ ହିଁ ଗୋଟେ ଲୋକ ଯିଏକି ଇଂଲିଶରେ ସାଇନ୍ କରିପାରିବ, ଓଡ଼ିଆରେ ବି ସାଇନ୍ କରିପାରିବ। ଆଉ ସବୁ ଆଙ୍ଗୁଠା ଛାପ, କିନ୍ତୁ ସିଏ ସାଇନ୍ କରେ। ଗୋଟେ ଟାଇମ୍ ଗୋଟେ ଥର ସିଏ ହେଇଥିଲା ଆମର କ'ଣ ହେଟା, ମା କ'ଣ ହେଇଥିଲୁ ଲୋ? କ'ଣ ହେଇଥିଲୁ ନିର୍ବାଚନରେ? ୱାର୍ଡ଼ ମେମ୍ବର ହେଇଥିଲା। ମୁଁ ଯେତେବେଳେ ଦଶମରେ ପଢ଼ୁଥିଲି ସେ ୱାର୍ଡ଼ ମେମ୍ବର ହେଇଥିଲା। ତାର ସବୁ ମନୋବଳ ମାନେ ବହୁତ ଷ୍ଟ୍ରଙ୍ଗ, ସେଥିପାଇଁ ସେ ଆଜି ମାଡ଼ି ଚାଲିଛି। ତ ଏଇଟା ଥିଲା ମୋର ମାଆର ହ୍ୟାଣ୍ଡକ୍ରାଫ୍ଟ।
ଖଜୁରୀ ପତ୍ରର ଚଟ।
ଖଜୁରୀ ପତ୍ରରେ ଚଟ ବନେଇଛି। କ'ଣ କ'ଣ ସେ ବନେଇ ଶିଖିଛି ଚାଲନ୍ତୁ ପଚାରିବା। କ'ଣ କ'ଣ ଶିଖିଛୁ, କ'ଣ ବନେଇ ଶିଖିଛୁ?
ଓ ତାଳ ପତ୍ରରେ ଆସନ, ଫୁଲ ଆସନ, ବିଞ୍ଚୁଣି, ପାଛିଆ, ଆଉ ୱେୟାରରେ ହେଇ ଡାଲା, ତାପରେ ପାପୋଛା କପଡ଼ା, ମାନେ ପୁରୁଣା ଶାଢ଼ୀ।
ୱେଷ୍ଟ କପଡ଼ାରେ ନା କି ଖରାପ ହେଇଯାଇଥିବ ଯୋଉଗୁଡ଼ା। ହଁ।
ତାକୁ ଚିରିକିରି ଇଏ ପାପୋଛା, ଖଜୁରୀ ପତ୍ରରେ ଚଟ ବୁଣିବା, ଶୁଅନ୍ତି ଯୋଉ ଛପ, ତାପରେ ସ୍ୱେଟର ବୁଣେ। ହାତରେ ଗ୍ଲୋଭ୍ସ ବୁଣିପାରେ। ଆଉ
କେତେ ତମ ମା କେତେ ଜିନିଷ ଶିଖିଛି। ଆଉ ଯଦି ଆପଣମାନଙ୍କ ମା ମାନେ ଆଉ କ'ଣ କ'ଣ ଶିଖିଛନ୍ତି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଏଇଟା ଥିଲା ମୋର ମାଆର ହ୍ୟାଣ୍ଡକ୍ରାଫ୍ଟ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏଇଭଳିଆ ଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି, ଜୟ ଜଗନ୍ନାଥ, ବାଏ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କ ପାଖକୁ ନେଇ ଆସିବି, ଏଇଭଳିଆ ଭଲ ଭଲ ଭିଡ଼ିଓ।
ଆଚ୍ଛା, ତାହେଲେ ଏଇଟା ତମ ପାଇଁ true love story?
Stop, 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 stop. ଟିକେ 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 ସାର୍। ୟେସ୍। ମ୍ୟାଡ଼ାମଙ୍କ ପାଇଁ ତ ଆମେ ଗୋଟାଏ ଜାଗା ବୁଲି ସାରିଲୁଣି।
ଆହୁରି ଜାଗା ବୁଲିବାର ଅଛି, ବହୁତ କାମ ଅଛି।
ଆଚ୍ଛା, ସିକ୍ରେଟ ତାହେଲେ? ନା ନା ସାର୍, ସେମିତି କିଛି ନାହିଁ। ବାଇ ଦ we, ଆପଣ ଏତେ ଲମ୍ବା ଜର୍ଣ୍ଣି କଣ ଚାଲି ଚାଲି କରିଥାନ୍ତେ? ନା ସାର୍, ବାଇକ୍ ଥିଲା ଆମ ପାଖରେ, ଆଉ ଆମେ ବହୁତ ଆରାମସେ ବୁଲୁଥିଲୁ। ହେଲେ ୟାଙ୍କ ଡିସିଜନ ପାଇଁ ଆମେ ଟିକେ ବାଟ ବଣା ହେଇଯାଇଛୁ।
ବାଟ କଣ? ସେଟା ସର୍ଟକଟ ଥିଲା।
ସେଇ ସର୍ଟକଟ ପାଇଁ ହିଁ ଆମେ ଆଜି ଫସି ଯାଇଛୁ।
ମୁଁ ଫସେଇଲି?
ସୋସିଆଲ ମିଡିଆ କରିବା କଣ ଦରକାର ଥିଲା? ଟିକେ
ଲଭ୍ ମ୍ୟାରେଜ ଥିଲା।
ବହୁତ ଇଚ୍ଛା ତାଙ୍କୁ ଦେଖା କରିବା ପାଇଁ।